ଦେଶର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ମୋର ସୌଭାଗ୍ୟ ହେଲା ତାଙ୍କ ଜନ୍ମସ୍ଥାନରେ ଆଜି ପାଳନ କରିବାର।
ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ, କାହିଁ ଥିଲା କି ତାଙ୍କର ସବୁ ହେଲା, ଏସବୁ ଜିନିଷ ଆମର ଛୁଆ ସବୁ ଆମର ଓଡ଼ିଶାବାସୀ ସମସ୍ତେ ଜାଣିବାର କଥା, ଅବଗତ ହେବାର କଥା। ଆଉ ଆଗାମୀ ଦିନରେ ବି ବୀର ସୁରେନ୍ଦ୍ର ସାଏ ଯେନ୍ତା ହିଁ ତାଙ୍କର ଯେନ୍ତା କ୍ୱାଲିଟିସ୍ ଥିଲା, ସେନ୍ତା ହିଁ ଛୁଆମାନେ ଆଗକେ ବଢ଼ବେ ବୋଲେ ବହୁତ ଖୁସି ଲାଗବ।
ଆଜି ତାଙ୍କର ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ଲାଭ କରିଛେ, କିନ୍ତୁ ଆଜି ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତାଙ୍କର ମାଟି ଅବହେଳିତ। ଆମେ ଯେନ୍ ଜାଗାରେ ଠିଆ ଉଠି ଯେନ୍ ପାନି ଆଉ ଲାଇନ୍ ନାଇଁ ନ, ଏଥିରୁ ଆର ବଡ଼ ଦୁର୍ଭାଗ୍ୟର କଥା କିଛି
ବହୁତ ଖୁସି ଲାଗୁଛି, 218ତମ ସୁରେନ୍ଦ୍ର ସାଏ ଜୟନ୍ତୀ ଆମେ ପାଳନ କରୁଛୁ। ଆମର ବହୁତ ଦିନରୁ କମିଟିର ଗୋଟେ ଆଶା ଥିଲା ଯେ ଏଟା କେମିତି ସରକାର ସ୍ତରୀୟରେ ହେବ। ଏବେ ସମ୍ପୂର୍ଣ୍ଣ ତ ସରକାରୀ ହେଇନାହିଁ, କିନ୍ତୁ ଫିର ବି ସବୁ କଲେକ୍ଟର, SP ସମସ୍ତେ ରହିକିରି ଏ ପ୍ରୋଗ୍ରାମ ହଉଛି।
ସ୍ୱତନ୍ତ୍ରତା ସେନାନୀ, ଦେଶର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ମୋର ସୌଭାଗ୍ୟ ହେଲା ତାଙ୍କ ଜନ୍ମସ୍ଥାନରେ ଆଜି ପାଳନ କରିବାର। ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମର କଥା ଭାରତବର୍ଷର ଇତିହାସରେ ଆଜି ସ୍ଥାନ ପାଇଛି। କେବଳ ସୁରେନ୍ଦ୍ର ସାଏ ନୁହନ୍ତି, ତାଙ୍କର ଅନୁଜ ଛବିଳ ସାଏଙ୍କର 1857ରେ ଇଂରେଜମାନଙ୍କ ଗୁଳିରେ ନିହତ ହେଇଥିଲେ, ଅନେକ ସହଯୋଗୀ ନିହତ ହେଇଥିଲେ। ଆମେ ଗତ ମାସରେ କୁଦୋପାଲିଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତାଙ୍କର ଅନ୍ୟତମ ଅନୁଜ ଉଦନ୍ତ ସାଏ ମୋର ଜାଣିବାରେ ପୃଥିବୀର ସବୁଠୁ ଲମ୍ବା ସମୟ ଦେଶ ମାତୃକା ପାଇଁ ଜେଲରେ ରହିଥିବାର ରାଜନୀତିକ ବନ୍ଦୀ। 47 ବର୍ଷ ଜୀବନର ଜେଲରେ ସେ କଟେଇଥିଲେ। ବୀର ସୁରେନ୍ଦ୍ର ସାଏଙ୍କର ବି ଜୀବନର ଅନେକ ବର୍ଷ ଜେଲରେ କଟି, ଜେଲରେ ହିଁ ମୃତ୍ୟୁବରଣ ହେଇଛି। ମୁଁ ଲେଖିଥିଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଯାଦବ ମହାଶୟଙ୍କୁ ଯେ ଅସିରଗଡ଼ ଠାରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମା ସ୍ଥାପିତ ହଉ। ସେଠିକାର ସେ ଯେଉଁ ଜେଲରେ ତାଙ୍କର ମୃତ୍ୟୁ ହେଇଥିଲା, ମଧ୍ୟପ୍ରଦେଶ ଶାସନ ତାର ସ୍ୱୀକୃତି ଦେଇଛି। ଖୁବ୍ ଶୀଘ୍ର ଆମେ ASI ସାଙ୍ଗରେ ଆଲୋଚନା କରୁଛୁ। ଅସିରଗଡ଼ ଜେଲଟା ଗୋଟିଏ ASI monument, ସେଇଠି ହଉ କିମ୍ବା ତାର ପରିସର ବାହାରେ ହଉ, ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତିକୁ ମଧ୍ୟପ୍ରଦେଶରେ ବି ସ୍ଥାପିତ କରିବା। ବୀର ସୁରେନ୍ଦ୍ର ସାଏଙ୍କର ପ୍ରେରଣା କେନ୍ଦ୍ରକୁ ମୁଁ ଆଜି ଏଠି ପ୍ରଶାସନ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି, ଶିକ୍ଷାବିତମାନଙ୍କୁ ଦାୟିତ୍ୱ ଦେଇଛି। ଆମେ ସମସ୍ତେ ମିଶିକି କମ୍ ସେ କମ୍ ଆମ ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲ ପିଲାମାନେ ତାଙ୍କ ସ୍କୁଲ ସମୟ ଭିତରେ ଥରେ ନା ଥରେ ଏ ପବିତ୍ର ତୀର୍ଥ କ୍ଷେତ୍ରକୁ ଆସିକି ମୁଣ୍ଡିଆ ମାରିକି ଯାଆନ୍ତୁ, ଏ ଧୂଳିକୁ ତାଙ୍କ ମୁଣ୍ଡରେ ଲଗାନ୍ତୁ। ଏଇଟା କଲେ ହିଁ ବିକଶିତ ଭାରତ ହବ, ବିକଶିତ ଓଡ଼ିଶା ହବ। ଏ ପ୍ରେରଣା ସ୍ଥଳ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ସୁରେନ୍ଦ୍ର ସାଏ ଏଇଟା ହିଁ ଆମକୁ ଶିକ୍ଷା ଦେଇଥିଲେ। ଆଜି ଆଉ ଗୋଟିଏ ପବିତ୍ର ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ବି ଜନ୍ମଦିନ, 130ତମ ଜନ୍ମଦିନ। ଏ ସୁ ଅବସରରେ ପ୍ରଧାନମନ୍ତ୍ରୀ ଯେତେବେଳେ ପରାକ୍ରମ ଦିବସ ଆଜି ୟାକୁ ପାଳନ କରୁଛନ୍ତି, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଏଇମାନଙ୍କର ଅବଦାନ କାରଣରୁ ଆଜି ଦେଶ ଆମର ସ୍ୱତନ୍ତ୍ରତା ହେଇପାରିଛି, ଆମେ ସ୍ୱାଧୀନତା ପାଇପାରିଛୁ। ତାକୁ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ରହିବ ଏବଂ ସ୍ୱାଧୀନତା ସଂଗ୍ରାମୀ ଯେହେତୁ 218ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତ ଏଇ ଅବସରରେ କ'ଣ କହିବେ ସାର୍?
ଦେଖୁନ୍, ମୁଁ ଛୁଆ ଥିଲାବେଳେ ଏଇ ଜାଗାକୁ ଆସୁଥିଲି ବାପା ସହିତ। ବହୁତ ପୁରୁଣା ରିଲେସନ୍ ଅଛି ବୀର ସୁରେନ୍ଦ୍ର ସାଏଙ୍କ ସାଙ୍ଗେ ଆମ ସବୁ ଓଡ଼ିଶାବାସୀର। ମୁଁ ଖାଲି ଏତେ କହିବି, ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ, କାହିଁ ଥିଲା କି ତାଙ୍କର ସବୁ ହେଲା, ଏସବୁ ଜିନିଷ ଆମର ଛୁଆ ସବୁ ଆମର ଓଡ଼ିଶାବାସୀ ସମସ୍ତେ ଜାଣିବାର କଥା, ଅବଗତ ହେବାର କଥା। ଆଉ ଆଗାମୀ ଦିନରେ ବି ବୀର ସୁରେନ୍ଦ୍ର ସାଏ ଯେନ୍ତା ହିଁ ତାଙ୍କର ଯେନ୍ତା କ୍ୱାଲିଟିସ୍ ଥିଲା, ସେନ୍ତା ହିଁ ଛୁଆମାନେ ଆଗକେ ବଢ଼ବେ ବୋଲେ ବହୁତ ଖୁସି ଲାଗବ।
ତ ଦେଖୁଛୁ ଯେ ଦିନକୁ ଦିନ କେତେ ପରିବର୍ତ୍ତନ ହେଉଛି ଏବଂ ଇନ ଅଞ୍ଚଳର ବିକାଶ ମଧ୍ୟ ହେଉଛି, ତ ଏଇ ନେଇକିରି କ'ଣ କହିବେ? ପୂର୍ବ ଦିନରୁ ଦାବି ହେଉଥିଲା।
ଅଞ୍ଚଳର ବିକାଶ ତ ସେଇଟା ହେଉଛି ଯେନ୍ଟା ଫଣ୍ଡ ମାନେ ଆମ ନବୀନ ବାବୁଙ୍କ ଟାଇମ୍ରେ ଆମେ ଯେ ଦିଆହେଇଥିଲା, ସେ ଫଣ୍ଡ ଆଜି ବି କାମ ଚାଲିଛେ। ବୀର ସୁରେନ୍ଦ୍ର ସାଇ ଜାଗାରେ ବି ଆମେ ବହୁତ ସେ ଟାଇମ୍ରେ ନବୀନ ବାବୁ ଟାଇମ୍ରେ ଫଣ୍ଡ ଦିଆହେଇଥିଲା। ଆଜି ଆପଣ ଦେଖୁଥିବେ ସବୁ ଜାଗାରେ ଡେଭଲପମେଣ୍ଟ କାମ ସେଟା ଚାଲିଛେ। ଆମେ ସରକାରକୁ ଆଗ୍ରହ କରିବୁ କି ଆଉ କେମିତି ତାର ମାନେ ଉପକୃତି ହେବ, ଆଉ କେନ୍ତା ତାର ଉପରେ ଫଣ୍ଡସ୍ ଆଉ ଟିକେ ଦେଇକିନା କେନ୍ତା ତାକୁ ଗୋଟେ ବହୁତ ଟୁରିଜମ ହବ୍ ଟାଇପ୍ର ଗୋଟେ ବନାଯାଉ, ଯେନ୍ତାକି ଲୋକମାନେ ଜାନୁନ୍ ଓଡ଼ିଶାବାସୀର ବୀର ସୁରେନ୍ଦ୍ର ସାଇ ମାଟିରେ ଆସିଲା କି। ତ ସେଇଟା ମୋର ଆଶା ଅଛି ସରକାର।
ଇତିହାସ ପୃଷ୍ଠାରେ ଆଜି ବି ବୀର ସୁରେନ୍ଦ୍ର ସାଏଙ୍କର ନାଁଟା ନାଇଁନ। ଯେନ୍ ଯେତେ ସେ 40 ବର୍ଷ ପାଖାପାଖି ଯେନ୍ ଜେଲରେ ରହିଥିଲେ, ସେଟା ଇତିହାସରେ ଆଜି ନାଇଁନ। ସେଟା କେନ୍ତା କରି କରାଯିବ? ଯେହେତୁ ଶିକ୍ଷାମନ୍ତ୍ରୀ ଆମର ସମ୍ବଲପୁର ସାଂସଦ, ତାଙ୍କୁ କେନ୍ତା ଟିକେ କହିପାରିବେ?
ଦେଖୁନ୍, ଇନର ସାଂସଦ ଶିକ୍ଷାମନ୍ତ୍ରୀ ହନ୍, କେନ୍ଦ୍ରମନ୍ତ୍ରୀ ହନ୍, ତାଙ୍କୁ ଆମର ଓଡ଼ିଶାବାସୀ ଆଡ଼ୁ ସମସ୍ତେ ଆଗ୍ରହ ସେଇଟା କରୁଛୁ କି ଏଇଟା ଆମର ସ୍କୁଲର ଛୁଆମାନଙ୍କୁ କେନ୍ତା ପଢ଼ାଯାଉ, କରିକୁଲର୍ସରେ କେମିତି ଅଣାଯାଉ, ପ୍ଲସ୍ ଏ ବିଷୟରେ ଆୱେରନେସ୍ ପ୍ରୋଗ୍ରାମ୍ସ କେନ୍ତା ହେଇଯାଉ। ଯେମିତି ଆଜି ପ୍ରୋଗ୍ରାମ୍ ହେଇଛି, ଆଗାମୀ ଦିନରେ ଆଉ ବଡ଼ କରିକିନା ପ୍ରୋଗ୍ରାମ୍ ଆଉ ଲୋକଙ୍କୁ, ଆଖପାଖ ଲୋକଙ୍କୁ କେମିତି ଏଥିରେ ଅବଗତ କରୁ, ଏଇଟା ତାଙ୍କ ଦାୟିତ୍ୱ ରହିବ ମୋ ହିସାବରେ। ଆଶା କରୁଛେ ସରକାର ଆଉ କେନ୍ଦ୍ରମନ୍ତ୍ରୀ ବିଷୟରେ ପଦକ୍ଷେପ ନେବେ।
Thank you.
ଜନ୍ମଦିନ ଆପଣ କାଁ କିଛି?
ଦେଖୁନ୍, ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ। ଆମେ ଯଦି ଦେଖମା ତାହେଲେ ଆମର ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶା ନୁହେଁ, ସେ ଭାରତ ବର୍ଷରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କର ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ଲାଭ କରିଛେ। କିନ୍ତୁ ଆଜି ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତାଙ୍କର ମାଟି ଅବହେଳିତ। ଆମେ ଯେନ୍ ଜାଗାରେ ଠିଆ ଉଠି ଯେନ୍ ପାନି ଆଉ ଲାଇନ୍ ନାଇଁନ, ଏଥିରୁ ଆର୍ ବଡ଼ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆମେ ଆଜି ସବୁ ଯୁବକ ଭାଇମାନଙ୍କୁ ତଥା ଆମର ଅଞ୍ଚଳବାସୀକେ ମୁଇଁ କହେମି, ଗୋଟେ ମେସେଜ ଦେମି ଯେ ବିକାଶ ତ ହେସି, କିନ୍ତୁ ବୀର ମାଟିର ପୁଅର ବିକାଶ ଆଜ ତକ ଠିକ ଭାବେ ହେଇ ନାଇପାରେ। ଆମେ ତାଙ୍କର ଲାଗି ଇ ପ୍ରକାର ଗୋଟେ ଜ୍ୱଳନ୍ତ ବିକାଶ ଦେଖାବାର ଅଛେ, ତାଙ୍କର ସ୍ମୃତି ଦେଖାବାର ଅଛେ ଯେ ଆଗାମୀ ଦିନରେ ହଜାର ହଜାର ବର୍ଷ ପରେ ବି ବୀର ସୁରେନ୍ଦ୍ର ସାଏକୁ ଲୋକ ମନେ ରଖିବେ ଆର୍ ସେଟା ଇ ଢଙ୍ଗରେ ପାଳନ ହଉଥିବା। ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ଖୁସିର ଦିନ, ଗର୍ବର ଦିନ। କେବଳ ଆଜିର ଦିନକେ ନେଇକରି ଆମେ ଗର୍ବ ଅନୁଭବ ନାଇଁ କରବାର, ହର ମୋମେଣ୍ଟରେ, ପ୍ରତି ସେକେଣ୍ଡରେ ବୀର ସୁରେନ୍ଦ୍ର ସାଏଙ୍କ ରକ୍ତ ଆମର ଦେହରେ ପ୍ରଭାବିତ ହଉଛେ। ଆଉ ଗୋଟେ ବୀର ସୁରେନ୍ଦ୍ର ସାଏ ବର୍ତ୍ତମାନ ନ, ସେ ଲକ୍ଷ ଲକ୍ଷ ବୀର ସୁରେନ୍ଦ୍ର ସାଏ ସୃଷ୍ଟି କରିକି ଯାଇଛନ୍ ଏବଂ ତାଙ୍କର ମାଟିରେ ଆମେ ଜନ୍ମ ନେଇକିରି ଆମେ ବି ଗର୍ବ ଅନୁଭବ କରୁଛୁ। ଆଉ ବିକାଶକେ ଆମେ ଯଦି ବାର୍ତ୍ତା ଦେମା, ଆଜି ବି ସେ ଯୁବକ ଭାଇମାନଙ୍କର ନିଯୁକ୍ତିର ଅଭାବୀ ରହିଛେ। ଆଜି ବି ସମାଜର ମୁଖ୍ୟ ସ୍ରୋତରେ ବହୁତ ଲୋକ ସାମିଲ ନାଇଁ ହେଇପାରବାର। ଆଜି ଆମେ ଶପଥ ନେବାର କଥା ସମସ୍ତେ ଯେ ବୀର ସୁରେନ୍ଦ୍ର ସାଏ ଦେଶର ସ୍ୱାଧୀନତା ଲାଗି ଲାଗିଥିଲେ, କିନ୍ତୁ ବର୍ତ୍ତମାନ ଆମେ ନିଯୁକ୍ତି ଲାଗି ବି ଆନ୍ଦୋଳନର ଆବଶ୍ୟକତା ରହୁଛି।
ମୋ ନାଁ ହେଉଛି ଲାଲ ବୀରେନ୍ଦ୍ର ସାଏ। ମୁଁ ସୁରେନ୍ଦ୍ର ସାଏଙ୍କର ପଞ୍ଚମ ପିଢ଼ି।
ଆଜି 218ତମ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳୁଛନ୍ତି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। 218ତମ ସୁରେନ୍ଦ୍ର ସାଏ ଜୟନ୍ତୀ ଆମେ ପାଳନ କରୁଛୁ। ଆମର ବହୁତ ଦିନରୁ କମିଟିର ଗୋଟେ ଆଶା ଥିଲା ଯେ ଏଟା କେମିତି ସରକାର ସ୍ତରୀୟରେ ହେବ। ଏବେ ସମ୍ପୂର୍ଣ୍ଣ ତ ସରକାରୀ ହେଇନାହିଁ, କିନ୍ତୁ ଫିର ବି ସବୁ କଲେକ୍ଟର, ଏସପି ସମସ୍ତେ ରହିକିରି ଏ ପ୍ରୋଗ୍ରାମ ହେଉଛି। ତାଙ୍କର ବି ବହୁତ ଯୋଗଦାନ ଅଛି। ଯେମିତି ପୁରା ସରକାରୀ ସ୍ତରରେ ହେଇଯାଉ, ସେଇଟା ଆମର ଗୋଟେ ଆଶା ଅଛି। ଆଉ ଆଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିକିରି ଗଲେ ଯେ ଏରିଆରେ 1 ଲକ୍ଷ ଗଛ ଜଗା ହେବ, ବୋଟିଂ ପଏଣ୍ଟ ବନା ହେବ ଆଉ ବହୁତ ଡେଭଲପ ହେବ। ଗୋଟେ ପୁରୁଣା ମନ୍ଦିର ଅଛି, ଯାହାକି ପୁରା ଜରାଜୀର୍ଣ୍ଣ ଅବସ୍ଥା ଅଛି, ତାକୁ ଡେଭଲପ କରିବା ପାଇଁ କଲେକ୍ଟର ମହାଶୟଙ୍କୁ ସେ କହିକିରି ଯାଇଛନ୍। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆଗକୁ ଖିଣ୍ଡା ବହୁତ ଆଗକୁ ଯିବ। ଯୋଉ ଆମର ଇତିହାସଟା ରହିଯାଇଥିଲା ସୁରେନ୍ଦ୍ର ସାଏଙ୍କର, ଆମର ସମ୍ବଲପୁର ଭିତରେ କି ଓଡ଼ିଶା ଭିତରେ କିଛି ଲୋକ ଜାଣୁଥିଲେ ସୁରେନ୍ଦ୍ର ସାଏଙ୍କୁ, ସେଟା ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ନେଇକି ଗଲେନି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ କେନ୍ଦ୍ରମନ୍ତ୍ରୀଙ୍କ ଆମର ପରିବାର ଓ କମିଟି ଅଞ୍ଚଳବାସୀ ତରଫରୁ ଯେ ସୁରେନ୍ଦ୍ର ସାଏଙ୍କୁ, ଛବିଲ ସାଏଙ୍କୁ, ଉଦନ ସାଏଙ୍କୁ ଏତିକି ଉପରକୁ ନେଇକି ଯାଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।